ଗଣକ ମହାଶୟ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ମୁଁ ଆପଣଙ୍କ ଆଗରେ ତର୍ଜମା କରିବି, ସଂକ୍ଷିପ୍ତରେ ତର୍ଜମା କରିବି କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର କିପରି ରହିବ ଏ ବର୍ଷଟି ଭାଗ୍ୟଫଳ ବା ରାଶିଫଳ। ଦୀର୍ଘକାଳୀନ ଚଳନଶୀଳ ଗ୍ରହମାନଙ୍କର ଗୋଚରୀୟ ତଥ୍ୟ ଉପରେ ଆଧାରିତ କିଛି ସଂକ୍ଷିପ୍ତ ବିବରଣୀ ମୁଁ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କୁ ଆଜି ଦେବି। ତ ଦର୍ଶକ ବନ୍ଧୁ, କୁମ୍ଭ ରାଶି ରାଶ୍ୟାଧିପତି ହେଲେ ଶନି। ଶନି ହେଲେ ଦଣ୍ଡପ୍ରିୟ, ଦଣ୍ଡାଧୀଶ, ନ୍ୟାୟାଧୀଶ ଏବଂ ନ୍ୟାୟପ୍ରିୟ ଗ୍ରହ। କୁମ୍ଭ ରାଶି ହେଲା ସ୍ଥିର ରାଶି ଏବଂ ବାୟୁତତ୍ତ୍ୱ ରାଶି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଗୋଟିଏ ସ୍ୱଭାବ, ଗୋଟେ ଭଲ ଗୁଣ ହେଲା, ଏମାନେ ସାମାନ୍ୟତମ ଅନ୍ୟାୟକୁ ବରଦାସ୍ତ କରନ୍ତି ନାହିଁ ଏବଂ ଅନ୍ୟାୟର ସପକ୍ଷବାଦୀ ଏମାନେ ମଧ୍ୟ ନୁହନ୍ତି ଏବଂ ଯାହାଦ୍ୱାରା ଅନ୍ୟାୟ ହେଇଥିବ ଏମାନେ କୌଣସି ପରିସ୍ଥିତିରେ ତାଙ୍କୁ କ୍ଷମା ଦେବା ଫେବରରେ ବି ଏମାନେ ନୁହନ୍ତି। ଏମାନଙ୍କର ମତକୁ ଏମାନେ ଦୃଢ଼ତାର ସହିତ ବ୍ୟକ୍ତ କରନ୍ତି। ଏମାନେ ବହୁତ ରିଜର୍ଭ ମାଇଣ୍ଡେଡ଼ ହେଇଥାନ୍ତି। ଏମାନଙ୍କ ପେଟ ଭିତରେ ଗୋଟିଏ କଥା ଯଦି ଲୁଚିକି ଥାଏ, ବାହାରିବା ଭାରି କଷ୍ଟ। ଏମାନେ କୌଣସି କଥାକୁ ବା କୌଣସି ତଥ୍ୟକୁ ଏମାନେ ଗୁପ୍ତ ରଖିବାରେ ପୁରାପୁରି ମାହିର। ଆଗାମୀ ଏମାନଙ୍କର ଚାଲ କ'ଣ ହେବ, ଜୀବନର ଗତିପଥରେ ଏମାନଙ୍କର ଆଗାମୀ ଚାଲ କ'ଣ ହେବ, ମୁଭମେଣ୍ଟ କିପରି ରହିବ, କେହି ବି ଜାଣିପାରନ୍ତିନି। ସେ ବାବଦରେ ବି କାହାକୁ ବା ସେ ସମ୍ବନ୍ଧରେ କାହାକୁ ଜଣାଇବା ପାଇଁ ବି ଏମାନେ ସୁଯୋଗ ଦିଅନ୍ତି ନାହିଁ। ଏମାନଙ୍କର ଧୈର୍ଯ୍ୟ ଶକ୍ତି ଅତୀବ ମାତ୍ରାରେ ପ୍ରବଳ। ଏମାନେ ବହୁତ ଧୈର୍ଯ୍ୟବାନ, ଧୈର୍ଯ୍ୟଶୀଳ। ଯେକୌଣସି ପ୍ରତିକୂଳ ପରିସ୍ଥିତି ଆସିଲେ ମଧ୍ୟ ଏମାନେ ଅବିଚଳିତ ରୁହନ୍ତି ଏବଂ ସମସ୍ୟାର ସମାଧାନ କରିବା ପାଇଁ ଗୋଟେ ରାସ୍ତା ଖୋଜନ୍ତି ଏବଂ କିଛି ଦିନ ପରେ ଏମାନଙ୍କୁ ରାସ୍ତା ମଧ୍ୟ ମିଳିଯାଇଥାଏ। ଯେହେତୁ ମାନସିକ ସ୍ତରରେ ବେଶ ଦୃଢ଼ ଏମାନେ ଆଉ ବେଶ ଶକ୍ତ। ଏମାନଙ୍କର ମାନେ ଅନ୍ତର୍ନିହିତ କାର୍ଯ୍ୟକାରୀ ଶକ୍ତି ଏତେ ପ୍ରବଳ, ଯଦି ଏମାନେ ନିଷ୍ଠାର ସହିତ କୌଣସି କର୍ମକ୍ଷେତ୍ରରେ ଲାଗି ରହନ୍ତି ବା କୌଣସି କାର୍ଯ୍ୟରେ ଲାଗି ରହନ୍ତି, ଏମାନେ ସଫଳତାର ଉଚ୍ଚତମ ଶିଖରକୁ ସ୍ପର୍ଶ କରିବା ଏମାନଙ୍କ ପାଇଁ ବହୁତ ସହଜ ହେଇଥାଏ। କିନ୍ତୁ ଏମାନଙ୍କର କିଛି ମନ୍ଦ ଗୁଣ ବି ଅଛି। ଏମାନେ ବହୁତ ଚାଲାକ ଏବଂ ଚତୁର, କିନ୍ତୁ ବେଳେବେଳେ ଏମାନଙ୍କର ଚତୁରତାଟା ଏତେ ମାତ୍ରାରେ ହେଇଯାଏ ଯେ ଏମାନେ କୌଣସି ନା କୌଣସି କାର୍ଯ୍ୟରେ ଗୋଟେ ଠକାମିର ଶିକାର ହେଇଯାଆନ୍ତି। ଏଇଟା ଗୋଟେ ତାଙ୍କର ମନ୍ଦ ଗୁଣ। ଆଉ ଗୋଟେ, ଯେକୌଣସି ଲୋକକୁ ଗୋଟେ ଆଖି ବୁଜିକି ଏମାନେ ବିଶ୍ୱାସ କରିଦିଅନ୍ତି। ଆଳସ୍ୟ, ଆଉ ଗୋଟେ ମନ୍ଦ ଗୁଣ ହେଲା କ'ଣ, ଏମାନଙ୍କର ଆଳସ୍ୟତାର ବଶବର୍ତ୍ତୀ ହୋଇ ଜୀବନରେ ବହୁତ ସୁଯୋଗ ଆସେ, ସୁଯୋଗକୁ ତ ହରାନ୍ତି ହରାନ୍ତି, ଦୁର୍ଯୋଗକୁ ମଧ୍ୟ ନିମନ୍ତ୍ରଣ କରନ୍ତି। ତ ଦର୍ଶକ ବନ୍ଧୁ, ଇଏ ଥିଲା ସଂକ୍ଷିପ୍ତରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ଭଲ ଏବଂ ମନ୍ଦ ସ୍ୱଭାବ। ବାକି ରହିଲା ଏ ବର୍ଷ କିପରି ରହିବ 2021 ମସିହାଟି କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର, ମୁଁ ବର୍ତ୍ତମାନ ଆପଣଙ୍କୁ ସେଇ ତାରି ଉପରେ ଟିକେ ଗୋଚରୀୟ ଗ୍ରହମାନଙ୍କର ଚଳନ ଉପରେ ଗୋଟେ ତଥ୍ୟ ଦେବି। ଯେଉଁମାନେ ଦୀର୍ଘକାଳୀନ ଗ୍ରହ ରହନ୍ତି, ଶନି, ରାହୁ, ବୃହସ୍ପତି, କେତୁ, ଏମାନେ ଟିକେ ଦୀର୍ଘ ଚଳନଶୀଳ ଗ୍ରହମାନଙ୍କର ତଥ୍ୟ ଉପରେ ଆଧାରିତ 2021ର କିଛି କଥା ମୁଁ ଆପଣଙ୍କୁ କହିବି। ଆମେ ଯଦି ରାଶିଚକ୍ରକୁ ଅବଲୋକନ କରିବା ବା ଦୃଷ୍ଟିପାତ କରିବା, ଦେଖିବା କୁମ୍ଭ ରାଶିରେ ରାଶ୍ୟାଧିପତି ହେଲେ ଶନି। ଶନି ବର୍ତ୍ତମାନ ମକର ରାଶିରେ ଅଛନ୍ତି ବା ଦ୍ୱାଦଶ ସ୍ଥାନରେ ଅଛନ୍ତି। ତା ସହିତ ଦ୍ୱିତୀୟାଧିପତି, ଏକାଦଶାଧିପତି ବୃହସ୍ପତି ଶନିଙ୍କ ସହିତ ଯୁକ୍ତ ହୋଇକି ମକର ରାଶିରେ ମଧ୍ୟ ଅଛନ୍ତି ଏବଂ ଚତୁର୍ଥ ସ୍ଥାନରେ ରାହୁ ଅଛନ୍ତି, ଦଶମ ସ୍ଥାନରେ କେତୁ ଅଛନ୍ତି। ମୋଟାମୋଟି ଭାବରେ ଆମେ ଯଦି ବିଚାରକୁ ନେବା, ଇଏ ବର୍ଷ ବୃହସ୍ପତିଙ୍କର ତ ଚଳନ ହେବ, କିନ୍ତୁ ଶନି, ରାହୁ, କେତୁ ଇଏ ତିନୋଟି ଗ୍ରହଙ୍କର ଏ ବର୍ଷ 2021 ମସିହାରେ ଚଳନ ନାହିଁ। ସେ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ବର୍ତ୍ତମାନ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଶନି ସାଢ଼େ ସାତି ଆରମ୍ଭ ହୋଇଯାଇଛି ଅଲରେଡ଼ି ଏକ ବର୍ଷ ହେବ। ଯଦି ଜାତକ ଚକ୍ରରେ ଶନି ଫେଭରେବୁଲ୍ ଥାଆନ୍ତି, ତାହେଲେ ହୁଏତ ଶନି ଆପଣଙ୍କ ପାଇଁ ଅନିଷ୍ଟକାରକ ହୋଇପାରନ୍ତି ନାହିଁ। କିନ୍ତୁ ଯଦି ଜାତକ ଚକ୍ରରେ ଆପଣଙ୍କର ନିଜ ଜନ୍ମକୁଣ୍ଡଳୀରେ ଯଦି ଟିକେ ନେଗେଟିଭରେ ଥାଆନ୍ତି, ତାହେଲେ ଆପଣଙ୍କ ପାଇଁ ଦ୍ୱାଦଶ ଶନି ବା ଶନି ସାଢ଼େ ସାତିର ପ୍ରଭାବ, କୁପ୍ରଭାବ ନିଶ୍ଚିନ୍ତ ଭାବରେ ରହିବ। କାରଣ ଦ୍ୱାଦଶ ସ୍ଥାନୀୟ ଶନି ବର୍ତ୍ତମାନ ଆପଣ ଜୀବନରେ ବହୁତ ଅପବ୍ୟୟ କରାଇବେ, ବହୁତ ଜାଗାରେ ବି ଅପଦସ୍ଥ କରାଇବେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି କରାଇବେ। ବୃହସ୍ପତି ହେଲେ ଧନକାରକ ଗ୍ରହ ଏବଂ ଆୟକାରକ ଗ୍ରହ, ସିଏ ମକର ରାଶିରେ ନୀଚ ହୋଇକି ବସୁଛନ୍ତି। ତେଣୁ ଅର୍ଥାଗମ କ୍ଷେତ୍ରରେ ମଧ୍ୟ ଟିକେ ଆପଣଙ୍କର ବର୍ତ୍ତମାନ ବିଶେଷତଃ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଟିକେ ଅର୍ଥ କ୍ଷେତ୍ରରେ, ଅର୍ଥ ଆଗମନ କ୍ଷେତ୍ରରେ ମଧ୍ୟ ଟିକେ ବାଧାପ୍ରାପ୍ତ ହେବ। ଚତୁର୍ଥରେ ରାହୁ ରହିଛନ୍ତି। ଚତୁର୍ଥ ସ୍ଥାନରେ ଆପଣଙ୍କର ଯାନବାହନ, ଭୂ ସମ୍ପତ୍ତି, ସୁଖ ସ୍ଥାନ, ସମୃଦ୍ଧି ସ୍ଥାନ, ଆପଣଙ୍କର ମାତାଙ୍କ ସ୍ଥାନ ରାହୁ ରହିଛନ୍ତି। ତ ରାହୁ ବୃଷ ରାଶିରେ ଉଚ୍ଚ ହେଲେ ମଧ୍ୟ, ଶୁଭ ଫଳଦାୟୀ ହେଲେ ମଧ୍ୟ, ଚତୁର୍ଥସ୍ଥ ରାହୁ ସଦାସର୍ବଦା ସ୍ଥାନାନ୍ତର ଯୋଗ ସୃଷ୍ଟି କରାଏ। ଅର୍ଥାତ୍ ଯଦି ଆପଣମାନେ କୌଣସି ସରକାରୀ ଚାକିରିରେ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଆପଣଙ୍କର ଏଇ ବର୍ଷ କେଉଁଠି ନା କେଉଁଠି ଟ୍ରାନ୍ସଫର୍ ହେବାର ଯୋଗ ମଧ୍ୟ ରହୁଛି। ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି, ତାଙ୍କର ବ୍ୟବସାୟଟା ଯଦି ବି ବଢ଼ିଯାଏ, ତାହେଲେ ବ୍ୟବସାୟ ମାନେ ଯେଉଁ ସ୍ଥାନରେ କରୁଛନ୍ତି ସ୍ଥାନାନ୍ତର, ମୋଟାମୋଟି ଭାବରେ ସ୍ଥାନାନ୍ତର ଯୋଗ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହୁଛି। ଏବଂ ମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣମାନେ ମଧ୍ୟ ଟିକେ ଚିନ୍ତିତ ରହିବେ। ଶିକ୍ଷା କ୍ଷେତ୍ରରେ ଯଦି ଆମେ ଚିନ୍ତା କରିବା, ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ବେଶ ଭଲ ରହିବ, କାରଣ ପଞ୍ଚମାଧିପତି ବୁଧ ହେଲା କି, ପଞ୍ଚମାଧିପତି ବୁଧ ବି ଏ ବର୍ଷ ଭଲ ସ୍ଥାନରେ ରହୁଛନ୍ତି। ସେ ତ ସ୍ୱଳ୍ପକାଳୀନ ଚଳନଶୀଳ ଗ୍ରହ, ଅପ୍ ଡାଉନ୍ ଅପ୍ ଡାଉନ୍ ଲାଗିକି ରହିବ। ତଥାପି ଶିକ୍ଷା କ୍ଷେତ୍ରରେ ଏ ବର୍ଷଟି ଭଲ ରହିବ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ଏ ବର୍ଷଟି ଭଲ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଦେଖିବା ପାଇଁ ଯିବା, ତାହେଲେ ଲଗ୍ନାଧିପତି ବା ରାଶ୍ୟାଧିପତି ଶନି ଦ୍ୱାଦଶ ଭାବ ରହିଛନ୍ତି। ଆପଣଙ୍କର ଟିକେ ଅସ୍ଥି ମଜାଗତ ପୀଡ଼ା ବା ସ୍ନାୟୁବିକ ପୀଡ଼ା ଟିକେ ଆପଣ ଭୋଗ କରିପାରନ୍ତି। କେତୁ ରହିଛନ୍ତି ଦଶମ ସ୍ଥାନରେ। କେତୁ କୈବଲ୍ୟ ଗ୍ରହ, ନିରାସକ୍ତ ଗ୍ରହ। ଯେହେତୁ କର୍ମସ୍ଥାନରେ ମଙ୍ଗଳଙ୍କ ଗୃହରେ ମଙ୍ଗଳଙ୍କ ଦୃଷ୍ଟିରେ ଅଛନ୍ତି, କାରଣ ମଙ୍ଗଳ, ଆଉ ଗୋଟେ କଥା ଏଇଠି ନୋଟ୍ କରିନିଅନ୍ତୁ, ମଙ୍ଗଳ ଆପଣଙ୍କର ନୂଆବର୍ଷ ଆରମ୍ଭରୁ ମେଷ ରାଶିରେ ସଂକ୍ରମଣ କରୁଛନ୍ତି। ସେଇ ଦୃଷ୍ଟିକୋଣରୁ କେତୁକୁ ମଧ୍ୟ ମଙ୍ଗଳ ଦେଖୁଛନ୍ତି, ଅଷ୍ଟମ ଦୃଷ୍ଟିରେ ନିଜେ କର୍ମାଧିପତି କର୍ମସ୍ଥାନକୁ ଦେଖୁଛନ୍ତି। କର୍ମସ୍ଥାନରେ ଆପଣଙ୍କର ଦକ୍ଷତା ବଜାୟ ରହିବ। ଯେହେତୁ ତୃତୀୟ ସ୍ଥାନରେ ମଙ୍ଗଳ ଅଛନ୍ତି, ଶୁଭଫଳଦାୟୀ ହେଲେ ମଧ୍ୟ ତୃତୀୟସ୍ଥ ମଙ୍ଗଳ ଜାତକୁ ସୁଦକ୍ଷ କରାଏ ଏବଂ ତେଜସ୍ୱୀ କରାଏ, କିନ୍ତୁ ଆକସ୍ମିକ କଳହର ସୂତ୍ରପାତ ମଧ୍ୟ କରାଇଥାଏ ଏବଂ ସ୍ୱଜନ ବିରୋଧୀ ମଧ୍ୟ କରାଇଥାଏ। ଏବଂ କର୍ମସ୍ଥାନକୁ ମଙ୍ଗଳ ଦୃଷ୍ଟି ଦେବା ଫଳରେ ନିଜେ କର୍ମାଧିପତି କର୍ମମୟ ଜୀବନରେ କର୍ମକ୍ଷେତ୍ରରେ ଆପଣ ଠିକ୍ଠାକ୍ ରହିବେ, କିନ୍ତୁ ଯେହେତୁ କେତୁ କର୍ମସ୍ଥାନରେ ବିଦ୍ୟମାନ କରିଛନ୍ତି, ନିଜର ଆଳସ୍ୟ ପରାୟଣତା ଦୃଷ୍ଟିରୁ ବା ଦୀର୍ଘସୂତ୍ରିତା ଦୃଷ୍ଟିରୁ ଆପଣ କର୍ମକୁ ସବୁବେଳେ ନେଗ୍ଲେକ୍ଟ କରି କରି ଚାଲିବେ। ତ ଦର୍ଶକ ବନ୍ଧୁ, ଏଇଠି ଆପଣ ଦୃଷ୍ଟି ଦିଅନ୍ତୁ, ଆପଣଙ୍କର ଗୋଚରୀୟ ଗ୍ରହମାନଙ୍କର ସ୍ଥିତି ଯାହା କହୁଛି ଆପଣ ସେଇ ହିସାବରେ ଟିକେ ଯତ୍ନବାନ ହେଇ ଏ ବର୍ଷଟିକୁ ଆପଣ ଅତିବାହିତ କରିବେ। ବାକି ରହିଲା ଆପଣଙ୍କର ବୃହସ୍ପତି, ନିଜେ ଧନାଧିପତି ଲାଭାଧିପତି, ସିଏ ବର୍ତ୍ତମାନ ବ୍ୟୟସ୍ଥାନରେ ଅଛନ୍ତି। ଏପ୍ରିଲ 5 ତାରିଖରୁ ବୃହସ୍ପତି କୁମ୍ଭ ରାଶିକୁ ସ୍ୱଚାର ସଂକ୍ରମଣ କରିବେ ଏବଂ ଆପଣଙ୍କର ଜନ୍ମ ବୃହସ୍ପତି ହେଇଯିବେ। ଜନ୍ମ ରାଶ ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତ, ଜନ୍ମ ବୃହସ୍ପତି ହେଇଯିବା ଫଳରେ ଜନ୍ମ ବୃହସ୍ପତି ଦ୍ୱାଦଶ ଶନି ଏ ଉଭୟ ତ ଟିକେ ପୀଡ଼ାଦାୟକ ହୁଅନ୍ତି। ତଥାପି ଆପଣଙ୍କ ଜାତକ ଚକ୍ରରେ ଯଦି ଥିବେ ଶୁଭ ଭାବରେ ବୃହସ୍ପତି ଥିବେ, ହୁଏତ ଆପଣଙ୍କ ପ୍ରତି ନେଗେଟିଭିଟି ଏତେଟା ନ ପଡ଼ିପାରେ। ଏପ୍ରିଲ 5 ତାରିଖ ପରେ ବୃହସ୍ପତି ଆପଣଙ୍କର ଜନ୍ମ ବୃହସ୍ପତି ହେବେ ଏବଂ ଜନ୍ମ ବୃହସ୍ପତି ଏପ୍ରିଲ 5 ତାରିଖ ପରେ ଯେହେତୁ କୁମ୍ଭ ରାଶିକି, ଯେତେବେଳେ କୁମ୍ଭ ରାଶିକି ବୃହସ୍ପତି ଯିବେ, ବୃହସ୍ପତି ଗଲେ ଆପଣଙ୍କର ଭାଗ୍ୟସ୍ଥାନ ଅର୍ଥାତ୍ ତୁଳା ରାଶିକୁ ବୃହସ୍ପତିଙ୍କର ପ୍ରତ୍ୟକ୍ଷ ଦୃଷ୍ଟି ରହିବ। ଅର୍ଥାତ୍ ସେହି ସମୟରେ ଆପଣ କର୍ମମୟ ଜୀବନରେ ଯେତେ ଯାହା ହେଲେ ମଧ୍ୟ ଭାଗ୍ୟଟି ଆପଣଙ୍କୁ ଟିକେ ସାଥ ଦେବ। ଏପ୍ରିଲ 5 ତାରିଖରୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ଆପଣ ଯାହା କରିବେ ଗୋଟେ ଭାଗ୍ୟ ବଳରେ ଆପଣ ଚାଲିବେ, କିନ୍ତୁ କର୍ମମୟ ଜୀବନ ବା କର୍ମକ୍ଷେତ୍ର ଏତେଟା ପଜିଟିଭ୍ ଆପଣଙ୍କୁ ଦେଇ ନପାରେ। କିନ୍ତୁ ଯେହେତୁ ବୃହସ୍ପତି ଜନ୍ମ ବୃହସ୍ପତି ହେଲେ ମଧ୍ୟ ନବମ ସ୍ଥାନ ବା ଭାଗ୍ୟ ସ୍ଥାନକୁ ଦୃଷ୍ଟି ଦେବେ, ଆପଣ ଆଧ୍ୟାତ୍ମିକ କାର୍ଯ୍ୟରେ ମନ ରହିବ, କୌଣସି ଈଶ୍ୱରୀୟ ଉପାସନାରେ ଆପଣ ରହିବେ ବା କୌଣସି ଗୁରୁଙ୍କର ପଦାଶ୍ରିତରେ ଆପଣ ରହିବେ ଏବଂ ଆପଣଙ୍କର ଭାଗ୍ୟ ବୃଦ୍ଧି ହେବାରେ ମଧ୍ୟ ସାହାଯ୍ୟ ସହଯୋଗ ବୃହସ୍ପତି କରିବେ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଏପ୍ରିଲ 5 ତାରିଖ ପରେ ସନ୍ତାନ ସନ୍ତତିମାନଙ୍କ ପାଇଁ ଯଦି ବିବାହର ଆସୁଥାଏ ବା ସନ୍ତାନ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ, ସନ୍ତାନମାନଙ୍କର ଯଦି କୌଣସି ବିବାହର କରିବାର ଇଚ୍ଛାରେ ଆପଣ ଥାଆନ୍ତି ତାହା ମଧ୍ୟ ଆପଣଙ୍କର ଫଳବତୀ ହେବ, ବିବାହ କ୍ଷେତ୍ର ଭଲ ରହିବ। ତେଣୁ ଆପଣଙ୍କର କିଛି ମାତ୍ରାରେ ଶୁଭ ଆଉ ଅଶୁଭ ମିଶ୍ରିତ ଫଳ ଇଏ ବର୍ଷଟି ଆପଣ ଭୋଗ କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜାତକରେ ଏଇ ଗ୍ରହମାନେ ଭଲ ପରିସ୍ଥିତିରେ ଥାଆନ୍ତି, ଭଲ ପୋଜିସନରେ ଥାଆନ୍ତି, ତାହେଲେ ଆପଣଙ୍କୁ ଭଲ ରେଜଲ୍ଟ ଦେବେ। ତ ଦର୍ଶକ ବନ୍ଧୁ, ତଥାପି ଏ ବର୍ଷଟି ଟିକେ ସାବଧାନତାର ସହିତ, ଟିକେ ଈଶ୍ୱରଙ୍କର ଆରାଧନାର ସହିତ ଆପଣ ରୁହନ୍ତୁ। ଯେହେତୁ ବର୍ଷ ଆରମ୍ଭରୁ ତୃତୀୟରେ ମଙ୍ଗଳ ସଂକ୍ରମଣ କରୁଛନ୍ତି, ରାହୁ ଚତୁର୍ଥରେ ଅଛନ୍ତି, ଶନି ଦ୍ୱାଦଶ, ବୃହସ୍ପତି ଦ୍ୱାଦଶ, କୌଣସି ବିବାଦୀୟ ପରିସ୍ଥିତିରେ ମାଲି ମୋକଦ୍ଦମା ଜନିତ ସମସ୍ୟା ମଧ୍ୟ ଆପଣଙ୍କର ଦେଖା ଦେଇପାରେ। ତଥାପି ଜଗନ୍ନାଥଙ୍କ କୃପାରୁ ଆପଣଙ୍କର ଏ ବର୍ଷଟି ମଙ୍ଗଳ ହେଉ। ଆପଣ ଏବଂ ଆପଣଙ୍କ ପରିବାର ସୁଖ ଶାନ୍ତିରେ ଏ ବର୍ଷଟି ଅତିବାହିତ କରନ୍ତୁ। ପୁନର୍ବାର ମୁଁ ଦେଖାହେବି ଗଣକ ମହାଶୟ, ଅପେକ୍ଷା କରନ୍ତୁ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।